ପରିଚୟ ଟିକେ ଦେବେ।
ମୁଁ ଡିଙ୍ଗର କୁମାର, ଜନମଞ୍ଚ ସିଭିଲ ସୋସାଇଟି ପାଟଣାଗଡ଼ର ୱାର୍କିଂ ପ୍ରେସିଡେଣ୍ଟ।
ସାର୍।
ତ ଆମେ ଦେଖିଲୁ ଯେ କିଛି ଅଞ୍ଚଳରେ କୁଆପଥର ମାନେ ବହୁତ କ୍ଷୟକ୍ଷତି କରିଛେ। ତାର ସାଙ୍ଗେ ଝଡ଼ ବତାସରେ ଗଛ ଫଛ ଭାଙ୍ଗି ଯାଇଛେ। ଫାୟାର ଡିପାର୍ଟମେଣ୍ଟ ଯାଇକିରି ରାସ୍ତାକେ କ୍ଲିୟର କରିଛନ୍, ଆରଆଇ ମାନେ ଯାଇକିରି ସେଟା ଆକଳନ କରୁଛନ୍ ଯାହାର କ୍ଷୟକ୍ଷତି ଚାଷୀ ଗୁଡାକ। କିନ୍ତୁ ପ୍ରଶାସନ ଯେନ୍ଟା କିଛି ରିଲିଫ ବି ଦେଲେ ବୋଲିକିରି ମୁଇଁ ଶୁଣିଥିଲି, କେତେ ଦୂର ଇଏ ପାଇଛନ୍ ଯେ। ତ ଇନେ ଗୋଟେ କଥା ହଉଛେ ଯେ ଇମିଡିଏଟ ଆକଳନ କରିକିରି ଚାଷୀ ନେଇ ଫିଲ୍ କରବା କଥା ଯେ ମୁଇଁ ଭାସିଗଲି, କାହିଁକି ନା ଚାଷୀ ମରୁଡ଼ିରେ ହେଲା କି ବିଭିନ୍ନ ସମୟରେ ହତୋତ୍ସାହ ହେଇକିରି ଧାର ଉଧାର କରିକିରି ଗୋଟେ ଯେନ୍ ଚାଷ କରିଥିସି, ସେଟା ବୁଡ଼ିଗଲା ବୋଲିକିରି କହିକିରି କେତେବେଲେ ସେମାନେ ଆତ୍ମହତ୍ୟା ବି କରିଦେସନ୍। ସେ ପ୍ରକାର ସିଚୁଏସନ ନାଇଁ ହଉ। ତ ଇମିଡିଏଟଲି ଯାଇକିରି କହୁନ୍, ଅତି କମରେ ଯେନ୍ ଆରଆଇ ମାନେ ଯାଉଛନ୍, ତହସିଲଦାର ଯାଉଛନ୍, ପହଲା ଗୋଟେ ଇନେ ଗୋଟେ ଡିକ୍ଲେୟାର କରା ହଉ ଯେ ତମର ରିଲିଫ ଦିଆହେବା, ତମରକୁ ମାନେ ଯେତେ କମ୍ପେନସେସନ ଗୁଡାକ ଦିଆହେବା, ଆଉ ଚାଷୀର ସାଙ୍ଗେ ଠିଆ ଉଠୁ। ଚାଷୀ ଯଦି ବଞ୍ଚିଥିବା ବୋଇଲେ ହିଁ ଆମେ ବଞ୍ଚିଥିବା। ଏଇ ଶିଳ୍ପ କଳକାରଖାନା ଏଇଟାର କିଛି ମାନେ ନାହିଁ। ସେ ଚାଷୀ ଯେନ୍ଟା ହଉ, ଗୋଟେ ଜଣେ ଟମାଟୋ କ୍ଷେତ କରିଛେ କି କିଏ ଜଣେ ଯଦି ଆମର ଚନା କରିଛେ କି ଧାନ କରିଛେ କି କିଛି ବି ଏଇ ଯେନ୍ ଖରା ଦିନିଆ ଚାଷ କରିଛନ୍, ସେ ତାର ସାଙ୍ଗେ ଯାଇକିରି ଗୋଟେ ଯେନ୍ତା ଗୋଟେ ପରିବାରର ସଦସ୍ୟ ହିସାବରେ ପ୍ରଶାସନ ବ୍ୟବହାର କରୁ ଆଉ ସେମାନଙ୍କୁ କମ୍ପେନସେସନ ଦେବାର ଲାଗି ଇମିଡିଏଟଲି ଦିଆଯାଉ। ଦେଖୁନ୍, ଆଜି ତ ଏଇଟା ଅଦିନିଆ ଇଏରେ ହେଲା, ଆଲର୍ଟ କରିଥିଲେ, ଏସଆରସି କରିଥିଲେ। ଇତାର ଲାଗି ଗୋଟେ କ୍ୟାବିନେଟ ଇମିଡିଏଟଲି ଡାକିକିରି, କ୍ୟାବିନେଟ ମିନିଷ୍ଟର ଡାକିକିରି ଇ ଅଞ୍ଚଳ ଲାଗି ସ୍ପେଶିଆଲ ଗୋଟେ ପ୍ୟାକେଜଟେ ଘୋଷଣା କରୁନ୍। ଆଉ ଗତକାଲି ମୋର ଜାଣବାର ଭିତରେ ସକାଳେ ଆସିଥିଲେ ଏଗ୍ରିକଲଚର ମିନିଷ୍ଟର, ଆମର ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ ଥିଲେ। ସେଇ ପ୍ରେଜେନ୍ସରେ ଇ ଅଞ୍ଚଳରେ ଏଇ ପ୍ରକାର କ୍ଷୟକ୍ଷତି ହେଇଛେ। ତ ମୁଇଁ ଆମର Agriculture minister plus deputy CM, ସ୍ଥାନୀୟ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କୁ ବି ଅନୁରୋଧ କରମି ଯେ ଇମିଡିଏଟଲି ଏନେ ଗୋଟେ ପ୍ୟାକେଜଟେ ଘୋଷଣା କରାଯାଉ, ଯାହାର ଯେ କ୍ଷୟକ୍ଷତି ଯେନ୍ଟା ହେଇଛେ, ଆଉ କମ୍ପେନସେସନ ଇମିଡିଏଟଲି ଦିଆଯାଉ। ଏନ୍ତା ନାଇଁ କି ଆକଳନ କରବାର ଥି ମାସ ମାସ ନାଇଁ ଲାଗୁ। ଏଇଟା ଗୋଟେ ମାନେ ଯୁଦ୍ଧ ଭିତ୍ତିକ କରିକିରି ଏଇଟା କରାଯାଉ। ଘର ବାନ୍ଧବା ଲାଗି ଦେଖୁନ୍, ହଠାତ୍ ଏବେକା ଖରାର ପ୍ରକୋପ ବଢିଛେ। ଯେନ୍ତା ଶୀତ ହେଇଥିଲା, ଖରା ଏଥର ପ୍ରବଳ ହେବା, ଖରା ବି ହଉଛେ। ଲୋକ ବାସହୀନ ହେଇକିରି, ତାମାନେ ସେମାନେ ବାସହରା ହେଇକିରି ଖରାରେ ଯେନ୍ତା ଇଏ ନାଇଁ ହେବେ, ଇମିଡିଏଟଲି ତାଙ୍କୁ ମାନେ କମ୍ପେନସେସନ ଦିଆଯାଉ। ଆଉ ତାର ବାହାରେ ଦରକାର ପଡୁଛେ ବୋଇଲେ ସେମାନେ ସେଡ୍ କରିବେ ଯେନ୍ତା, ସେଥିର୍ ଲାଗି ମଞ୍ଜୁରୀ କରାଯାଉ। କମ୍ପେନସେସନ ଟଙ୍କା ଆକାରରେ ଦିଆଯାଉ, ମେଟେରିଆଲ ଦିଆଯାଉ, ଆଉ ତାଙ୍କୁ ତୁରନ୍ତ ଯେନ୍ତା ତାଙ୍କର ପୂର୍ବାବସ୍ଥା ଫେରି ଆସିବା ସେଥିରେ ବ୍ୟବସ୍ଥା କରାଯାଉ। ଏଇଟା ଆମେ ଦାବି କରିବୁ।